ନା କେକ୍ ନା ଆଇସକ୍ରିମ୍, ଆଜି ଆମେ ବନେଇବା ନଡ଼ିଆରେ ତିଆରି ଗୋଟେ ମିଠାର ରେସିପି, ଯାହାକୁ ଆପଣ ଥରେ ବନେଇଲେ ସପ୍ତାହରେ 3 ଥର ବନେଇବାକୁ ଇଚ୍ଛା କରିବେ। ଆଉ ଏହି ଗରମ ଦିନେ ଏହି ମିଠାର ଟେଷ୍ଟ ତ ଆହୁରି ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମକୁ ନଡ଼ିଆ ନିହାତି ଆବଶ୍ୟକ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। ଏହି ନଡ଼ିଆକୁ ଦୁଇ ଫାଳ ବି କରିନେଇଛି। ଏବେ ଏହି ନଡ଼ିଆରୁ ଏଇଭଳି ଭାବେ ଚାରିପଟରୁ ବାହାର କରିନେବା। ନଡ଼ିଆରେ ବହୁତ ସାରା ହେଲ୍ଥ ବେନିଫିଟ୍ ବି ଅଛି, ଯେମିତିକି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା, ପେଟକୁ ଥଣ୍ଡା ରଖିବା, ଇମ୍ୟୁନିଟି ପାୱାର ବଢ଼ାଇବା। ବହୁତ ପ୍ରକାର ଆମର ହେଲ୍ଥ ବେନିଫିଟ୍ ଅଛି ଏଥିରେ। ଆଉ ଆପଣ ଏହି ନଡ଼ିଆରୁ ବହୁତ ପ୍ରକାର ରେସିପି ବି ବନେଇ ପାରିବେ। ଏଠି ଏବେ ଦେଖନ୍ତୁ, ନଡ଼ିଆକୁ ସବୁ ବାହାର କରିନେଲେ। ଏବେ ଏହି ନଡ଼ିଆରୁ ଏଇ ଯେଉଁ ବାହାର ପଟୁ ତା ବ୍ରାଉନ୍ ପାର୍ଟ ଥାଏ, ଏସବୁକୁ ଆପଣ ବାହାର କରିକି ନେବେ, ଯାହାଦ୍ୱାରା ରେସିପିଟି ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଏବେ ଏହାକୁ ଛୋଟ ଛୋଟ ପିସେସ୍ କରିନେବେ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ନଡ଼ିଆକୁ ଆପଣ ଯେବେ ପ୍ରଥମ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ଇଏ ଏଇଭଳି ଭାବେ ଦରଦରା ରହିବ। ତାପରେ ଆପଣ ଏଥିରେ ପାଣି ଦେଇଦେବେ ଆଉ ଏହାକୁ ଏବେ ଭଲ ଭାବେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ହେଇଯାଇଛି। ଆମେ ଏହି ନଡ଼ିଆରୁ ନଡ଼ିଆର କ୍ଷୀର ବାହାର କରିନେବା। ସେଥିପାଇଁ ଗୋଟେ ଛଙ୍କା ନେଇଯିବେ, ତାପରେ ଏଇ ନଡ଼ିଆକୁ ଦେଇଦେବେ। ଆଉ ଏବେ ଗୋଟେ ଚାମଚର ସାହାଯ୍ୟରେ ଏଇଭଳି ଭାବେ ଉପରୁ ପ୍ରେସ୍ କରି କରି ନଡ଼ିଆର କ୍ଷୀର ବାହାର କରିନେବା। ଆପଣ ଚାହିଁଲେ ରେଡ଼ିମେଡ଼୍ ନଡ଼ିଆ କ୍ଷୀରର ପ୍ୟାକେଟ୍ ଯେଉଁ ମିଳିଥାଏ, ତାକୁ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ଆମେ କ୍ଷୀର ବନେଇ ନେଲେ। ଏବେ ଆମେ ଏହାକୁ ସାଇଡ଼୍ କରିଦେବା ଆଉ ଗୋଟେ ଛୋଟ ବାଉଲ୍ ନେଇଯିବା। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ଏଥିରେ ଏବେ ଏହି ନଡ଼ିଆର କ୍ଷୀରକୁ ଦେଇଦେବା ଆଉ ଏହାକୁ ମିକ୍ସ କରିନେବା, ଯେମିତିକି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏଇଭଳି ଭାବେ ପ୍ଲେନ୍ କରିକି ଆପଣ ଗୋଳେଇ ନେବେ। ଏବେ ଆମର ଇଏ ବନିଯାଇଛି। ଏହାକୁ ଏବେ ସାଇଡ଼୍ କରିନେବା ଆଉ ଏହି କ୍ଷୀରରେ ଆପଣ ପ୍ରଥମେ ଚିନି ଦେଇଦିଅନ୍ତୁ। ଚିନି ଦେଲା ପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେବେ ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ଏବେ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଯାଇଛି। ଏବେ ଆମେ ଏହାକୁ ନେଇକି ଗ୍ୟାସ୍ ଉପରେ ରଖିନେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଏହାକୁ ଏବେ ଗୋଳେଇ ଗୋଳେଇକି ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ନଡ଼ିଆର କ୍ଷୀରଟି ଫୁଟି ଆସିଛି। ଏଥିରେ ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ, ସେଇ ମିଶ୍ରଣକୁ ଅଳ୍ପ ଅଳ୍ପ ଦେଇକି କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଗୋଳେଇ ନେବେ। ଏଇଭଳି ଗୋଳେଇବା ଭିତରେ ଦେଖିବେ, ଏଇ ଯେଉଁ ନଡ଼ିଆର କ୍ଷୀରଟି ବହଳିଆ ହେଇଯିବ। ଏଠି ଏବେ ଦେଖନ୍ତୁ, ଇଏ ଗାଢ଼ା ହେଇ ଆସିଲେଣି। ଦେଖନ୍ତୁ, ଏଇଭଳି ରହିବା ଦରକାର, ଅଧିକା ପତଳା ରଖିବେନି। ମୁଁ ଏଠି ଗୋଟେ ଚାମଚରେ ଆପଣଙ୍କୁ ଦେଖାଉଛି। ଏଇଭଳି ରହିଲେ ଜାଣିବେ ଯେ ଆମର ଏବେ ଇଏ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଏଇଭଳି ଗୋଟେ ବାଉଲ୍ ନେଇ ଆସିବେ ଆଉ ଏଥିରେ ଆପଣ ଘିଅ ଘଷି ନିଅନ୍ତୁ। ଆପଣ ଏହି ଷ୍ଟେପ୍ରେ କେବେ ବି ତେଲର ବ୍ୟବହାର କରିବେନି, ଘିଅ ହିଁ ଘଷିକି ନିଅନ୍ତୁ। ଏବେ ଏହି ବାଉଲରେ ଏହାକୁ ଢାଳି ନିଅନ୍ତୁ। ତାପରେ ଆପଣ ଏହାକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ଆପଣ ଏହାକୁ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ଷ୍ଟୋର୍ କରି ରଖନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରିଜରୁ କାଢ଼ିଲା ପରେ ଦେଖାଉଛି। ଇଏ ଏବେ ଟାଇଟ୍ ହେଇଯାଇଛି, ହାତରେ ଟୋଟାଲି ଲାଗୁନାହିଁ। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ତାକୁ ଓଲଟେଇ ଦେବେ ଆଉ ଦେଖିବେ, ଇଏ ବହୁତ ସହଜରେ ବି ବାହାରିଯିବ। ଦେଖନ୍ତୁ, ଏବେ ଆମର ନଡ଼ିଆର ପୁଡ଼ିଂ ବନିକି ରେଡ଼ି ହେଇଯାଇଛି। ଏହାକୁ ଅଧିକ ଟିକେ ଆଟ୍ରାକ୍ଟ କରିବା ପାଇଁ ମୁଁ ଦେଇଦେଲି କିଛି ଗୋଲାପର ପାଖୁଡ଼ାକୁ। ଆଉ ଏଠି ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଠି ଛୁଇଁଲା ବେଳକୁ ଯେମିତି ଜେଲି ଭଳିଆ ଇଏ ହଲୁଛି। ଆଉ ଇଏ ଏତେ ସଫ୍ଟ ହେଇଥାଏ କି ପାଟିରେ ପକେଇଲେ ମିଳିଯାଇଥାଏ। ଦେଖନ୍ତୁ, ଏଠି ଛୁରୀରେ କାଟିକି ଆପଣଙ୍କୁ ମୁଁ ଦେଖାଉଛି। ଆପଣ ନିଶ୍ଚିନ୍ତ ଏହି ଗରମ ଦିନେ ଏହି ମିଠାର ରେସିପିଟି ବନାନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ଏହାକୁ ଖାଇବା ପାଇଁ।
ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।